ସରୁଛି ନିମ୍ନ ମଧ୍ୟବିତ୍ତଙ୍କ ଅଧା ରୋଜଗାର। କଲବଲ କରୁଛି ଦରଦାମ। ନୂଆ ସରକାରଙ୍କୁ ବିରୋଧୀ ଯେତିକି ନାକେଦମ କରିନାହାନ୍ତି, ତାଠାରୁ ଅଧିକ ନାକେଦମ କରିଛି ଦରବୃଦ୍ଧି। ଆଳୁଠାରୁ ଆରମ୍ଭ କରି ପିଆଜ, ତା ସହ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀର ଅହେତୁକ ମୂଲ୍ୟବୃଦ୍ଧି ବିଜେପି ସରକାରକୁ ଅକଳରେ ପକାଇଛି। 2024ରେ ସବୁଠୁ ଅଧିକ ଚର୍ଚ୍ଚାରେ ରହିଥିଲା ଆଳୁ। ପଶ୍ଚିମବଙ୍ଗ ମମତା ସରକାର ଆଳୁ ଯୋଗାଣକୁ ବନ୍ଦ କରିବା ଓଡ଼ିଶାରେ ଆଳୁ ସଙ୍କଟକୁ ଜନ୍ମ ଦେଲା। ବେପାରୀ ମଧ୍ୟ ଏହାକୁ ସୁଯୋଗ ଭାବି କଳା ବଜାରୀକୁ ସର୍ବୋଚ୍ଚ ସ୍ତରରେ ପହଞ୍ଚାଇଦେଲେ। 15ରୁ 20 ଟଙ୍କାରେ ବିକ୍ରି ହେଉଥିବା ଆଳୁ ଖୋଲା ବଜାରରେ 50 ଡେଇଁଲା। ମାସ ମାସ ଧରି ମାର୍କେଟରେ ଆଳୁ ଦେଖାଇଲା ତାଉ। ଖାଉଟି ବି ନିରୁପାୟ ହୋଇ ଚଢ଼ା ଦରରେ କିଣିଲେ। ଅନ୍ୟପଟେ ଆଳୁ ସଙ୍କଟକୁ ଦୂର କରିବାକୁ ରାଜ୍ୟ ସରକାର ଉତ୍ତରପ୍ରଦେଶରୁ ଆଳୁ ଆଣି ଖାଉଟିଙ୍କୁ କମ୍ ଦରରେ ବିକିଲେ। କିନ୍ତୁ ସ୍ଥିତିରେ ସେମିତି କିଛି ସୁଧାର ଆସିନାହିଁ। ପୂର୍ବ ସରକାରର ଆଳୁ ମିଶନର ବିଫଳତା, ଆଳୁକୁ ନେଇ ମମତାଙ୍କ ବ୍ଲାକମେଲ ଭିତରେ ଏବେ ନୂଆ ସରକାର ଆଳୁ ଉତ୍ପାଦନ କ୍ଷେତ୍ରରେ ଆତ୍ମନିର୍ଭର ହେବାକୁ ଅଣ୍ଟା ଭିଡ଼ିଛନ୍ତି। ତେବେ ଦର ବୃଦ୍ଧି ପାଇଁ କେବଳ ଆଳୁ ମୁଣ୍ଡରେ ଅଠା ବୋଳିଲେ ଚଳିବ ନାହିଁ। ପିଆଜ ମଧ୍ୟ ଦର ବୃଦ୍ଧି ପ୍ରତିଯୋଗିତାରେ ପଛରେ ପଡ଼ିନି। ଏବେ ବି ପିଆଜ କିଣିବା ବେଳେ ଆଖିରୁ ଲୁହ ବାହାରୁଛି। ସାଧାରଣତଃ ଏହି ସମୟରେ ରସୁଣ କିଲୋ ପିଛା 100 ଟଙ୍କା ରୁହେ। ଏବେ 250 ରସୁଣ ଦର 100 ଟଙ୍କା ରହିଛି। ଗତ 6 ମାସ ହେଲା ଏହି ଦର ଲାଗି ରହିଛି। ଏହାଛଡ଼ା ପନିପରିବା, ଡାଲି, ଚାଉଳ, ଅଟା, ତେଲ ପ୍ରତ୍ୟେକଟି ଖାଉଟି ସାମଗ୍ରୀର ଦର ବୃଦ୍ଧିକୁ ନେଇ ସାଧାରଣ ଗ୍ରାହକଙ୍କ ଭିତରେ ଅସନ୍ତୋଷ। ଖାଇବା ତେଲ 2 ମାସରେ ବଢ଼ିଲାଣି 50 ଟଙ୍କା। ବର୍ଷ ଆରମ୍ଭରୁ ଶେଷ ଯାଏଁ ଲାଇମଲାଇଟ୍ରେ ରହିଛି ଦର ବୃଦ୍ଧି। ପଶ୍ଚିମବଙ୍ଗ ଓ ତେଲେଙ୍ଗାନା ଅପେକ୍ଷା ଓଡ଼ିଶାରେ ମୁଦ୍ରାସ୍ଫୀତି ଅଧିକ ରହୁଛି। ଆଉ ନୂଆ ସରକାରଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି କିଭଳି ଦର ବୃଦ୍ଧିକୁ ପ୍ରତିହତ କରାଯାଇପାରିବ।